ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ରକୁ ନେଇ। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି, ତ ସେ ଡେଟ୍ ପାଖେଇ ଆସିଛି। ତା ସହିତ ଆହୁରି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ବିଜୁ ପକ୍କା ଘର ଯୋଜନାକୁ ନେଇ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେସ୍ ରେକର୍ଡ଼ କମ୍ପ୍ଲିଟ୍ ହୋଇଯାଇଛି, ଯାହାକି ପ୍ରତି ବ୍ଲକରେ କେସ୍ ରେକର୍ଡ଼ କମ୍ପ୍ଲିଟ୍ ହୋଇଗଲାଣି। ତ ୱାର୍କ ଅର୍ଡ଼ର ଯେଉଁଦିନ ମିଳିବ, ୱାର୍କ ଅର୍ଡ଼ର ପୂର୍ବରୁ ଆପଣଙ୍କର ଅର୍ଡ଼ର ସିଟ୍ ଜେନେରେଟ୍ ହେବ। ଅର୍ଡ଼ର ସିଟ୍ ଅନଲାଇନ୍ ଜେନେରେଟ୍ ହେଲା ପରେ ଆପଣଙ୍କୁ ଆପଣଙ୍କ ୱାର୍କ ଅର୍ଡ଼ର ମିଳିଯିବ। ତ ଗୋଟେ ବଡ଼ କଥା ହେଉଛି, ଯେଉଁ ୱାର୍କ ଅର୍ଡ଼ର ମିଳିବ ତାହା ଆପଣଙ୍କ ମୋବାଇଲକୁ ଯିବ, ମେସେଜ୍ ମାଧ୍ୟମରେ ଯିବ। ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ମୋବାଇଲ ନମ୍ବର ଭେରିଫିକେସନ୍ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନେଇଥିଲି। ତ ମୋବାଇଲ ନମ୍ବରଟା ମ୍ୟାଣ୍ଡେଟୋରୀ କହିଥିଲି। ତ ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ ଆପଣଙ୍କ ୱାର୍କ ଅର୍ଡ଼ରର କପି ଯିବ, ଯାହାକି ମେସେଜରେ ଲିଙ୍କ୍ ଥ୍ରୁରେ ଯିବ। ତ ଆପଣ ଚାହିଁଲେ ଆପଣ ୱାର୍କ ଅର୍ଡ଼ର ବ୍ଲକରୁ ନ ନେଲେ ମଧ୍ୟ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ତ ଏହା ସହିତ ଆହୁରି ଗୋଟେ ଅପଡ଼େଟ୍ ହେଉଛି, ଯେଉଁ ଘରଟି ଆପଣ ତିଆରି କରିବେ, ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଲା ପରେ ହୁଏତ ଆପଣଙ୍କର ଜିଓ ଟ୍ୟାଗିଂ ହୋଇପାରେ, କାହିଁକିନା ଆପଣଙ୍କର ପ୍ରପୋଜ୍ ସାଇଟ୍ରେ ଗୋଟେ ଜିଓ ଟ୍ୟାଗିଂ ହେଇଥିଲା, ଆପଣ ଜାଣିଥିବେ, ଯେଉଁଟାକି ସେକେଣ୍ଡ ଜିଓ ଟ୍ୟାଗ୍ ଆପଣଙ୍କର ହେଇଥିଲା। ଫାର୍ଷ୍ଟ ତ ଆପଣଙ୍କର ପୁରୁଣା ଘରକୁ ନେଇ ହେଇଥିଲା, ସେକେଣ୍ଡ ଜିଓ ଟ୍ୟାଗ୍ ଆପଣଙ୍କ ପ୍ରପୋଜ୍ ସାଇଟ୍ ବା ଯେଉଁଠି ଘର କରିବେ ସେଠି ନିଆଯାଇଥିଲା। ତ ଯେଉଁଠି କାମ ଷ୍ଟାର୍ଟ କରିବେ ସେ କାମର ଫଟୋ ଉଠାଯିବ ଆଉ ଥରେ, ତାପରେ ଆପଣଙ୍କୁ ଯେଉଁ ଫାର୍ଷ୍ଟ 20,000 ବା 20,000 ଟଙ୍କା ଛଡ଼ାଯିବ। ୱାର୍କ ଅର୍ଡ଼ର ସହିତ ଦିଆଯାଇପାରେ, ଆଇଦର ପ୍ରପୋଜ୍ ସାଇଟ୍ରେ ଆଉ ଥରେ ଫଟୋ ଉଠେଇକିରି ଆପଣଙ୍କୁ ପେମେଣ୍ଟଟି ଦିଆଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ ଯେଉଁ ଘରଟି ମିଳିବା ପାଇଁ ଯାଉଛି, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱିଥ୍ ଫନି ଦୁଇଟା ଯାକର ପେମେଣ୍ଟ ଆପଣଙ୍କୁ ଯିବ। ତ ଯେଉଁଟାକି ଫନି ଲିଷ୍ଟର ପ୍ରୋବ୍ଲେମ୍ ହେଉଛି, ତ ଫନି ଲିଷ୍ଟର ଯେଉଁମାନେ ରହିଛନ୍ତି ସେମାନଙ୍କର ଜବ୍ କାର୍ଡ଼ ଲିଙ୍କିଂ ଟିକେ ଲେଟ୍ ହେଉଛି। ଆପଣମାନେ ଜାଣିଥିବେ, ଜବ୍ କାର୍ଡ଼ ଥ୍ରୁରେ ଆମକୁ 90ରୁ 95 ଦିନ ବା 21,000ରୁ 22,000 ଟଙ୍କା ମିଳିଥାଏ ଜବ୍ କାର୍ଡ଼ ଥ୍ରୁରେ। ତ ସେ ଯେଉଁମାନେ ଫନି ଲିଷ୍ଟରେ ଥିଲେ ସେମାନଙ୍କର ଜବ୍ କାର୍ଡ଼ ଲିଙ୍କିଂ ପ୍ରୋସେସଟା ଟିକେ ଲେଟ୍ ଚାଲିଛି ବା ବିଳମ୍ବ ହେଇଛି। କିନ୍ତୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିଲେ ବା ଏଲିଜିବଲ୍ ହିତାଧିକାରୀ ଅଛନ୍ତି, ତ ସେମାନଙ୍କର ସବୁ ଠିକ୍ଠାକ୍ ହେଇଯାଇଛି। ତ ସେମାନେ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ମିଳିଯିବ ସେମାନଙ୍କୁ। ତ ଆଉ ବାକି ରହିଲା ଟାର୍ଗେଟ୍ ବିଶେଷ କଥା ଗୋଟେ ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତ ଯେଉଁମାନେ ଘର ପାଇଁ ଯୋଗ୍ୟ, ଯଦି ଟାର୍ଗେଟରୁ ଅଧିକା ରହୁଛି ସେମାନେ ହୋଲ୍ଡ ହୋଇପାରନ୍ତି ବା ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯିବ। ଯାହାକି ବର୍ତ୍ତମାନ ଯେଉଁ ଘର ଆସିଛି, ଆପଣ ଜାଣିଥିବେ 9 ଲକ୍ଷ ଘର, ସରକାର ବାରମ୍ବାର କହୁଛନ୍ତି 9 ଲକ୍ଷ ଘର, କିନ୍ତୁ ଏଲିଜିବଲ୍ ହିତାଧିକାରୀ ହେଉଛନ୍ତି 11 ଲକ୍ଷ ଘର। ତ 2 ଲକ୍ଷ ଏମିତି ତ ବଳି ପଡ଼ିବେ। ତ ବଳି ପଡ଼ିବନି, ସେମାନେ ୱେଟିଂ ଲିଷ୍ଟରେ ରହିବ। ପ୍ରଥମ 9 ଲକ୍ଷକୁ ଘର ଦିଆଯିବ। ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ରହିଲେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କ ପଞ୍ଚାୟତ ସବୁ ପଠାଇଥିଲି ଟାର୍ଗେଟ୍ ବେସିସ୍ରେ ଆପଣଙ୍କର କେତେ ଟାର୍ଗେଟ୍ ଅଛି, କିନ୍ତୁ ଏଲିଜିବଲ୍ କେତେ ଅଛନ୍ତି, ସେସବୁ ରିଗାର୍ଡ଼ିଂ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣ ଜାଣିସାରିବେଣି। ତ ଆପଣ ଖୁବ୍ ଶୀଘ୍ର ଯାଇକରି ଆପଣଙ୍କ ପ୍ରତିନିଧିଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଯଦି ହେଲା ଆପଣ ଖୁବ୍ ଶୀଘ୍ର ଘର ପାଇଯିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଥାନ୍ତୁ, କାହିଁକିନା ବିପିଜୁଆଇ ସ୍କିମ୍ର ମଧ୍ୟ ରିଗାର୍ଡ଼ିଂ ଗୋଟେ ନୂଆ ଅପଡ଼େଟ୍ ଆସିଛି, ସେ ବିଷୟରେ କହିବି, ବା ବିଜୁ ପକ୍କା ଘର ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ଯେଉଁମାନେ ବି କି ବର୍ତ୍ତମାନ ଘର ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଗାର୍ଡ଼ିଂ, ତ ସେମାନଙ୍କୁ ଡାଇରେକ୍ଟ ପଇସା ଦିଆଯିବ, ସେମାନେ ଘର କରିବେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଣୁଛି, ତ ବିଜୁ ପକ୍କା ଘର ଯୋଜନା ରିଗାର୍ଡ଼ିଂ। ତ ସେଥିରେ କ'ଣ କି ଆପଣଙ୍କୁ ଯେଉଁ ପଇସା ଦିଆଯିବ ଘର କରିବା ପାଇଁ, ତ ଆପଣଙ୍କୁ ଗୋଟେ 10 ବର୍ଷ ଟାଇମ୍ ଦିଆଯିବ। ସେ 10 ବର୍ଷ ମଧ୍ୟରେ ଆପଣ ସେ ପଇସା ଶୁଝିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡ, ତ ଇଏ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ବିଜୁ ପକ୍କା ଘର ଯୋଜନାକୁ ନେଇ। ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ପଇସା ପାଇବେ, ଘର କରିବେ। କିନ୍ତୁ ଗୋଟେ ନୂଆ ଅପଡ଼େଟ୍ ଆସୁଛି ବିଜୁ ପକ୍କା ଘର ଯୋଜନାକୁ ନେଇ, ଆପଣଙ୍କୁ ପଇସା ଦିଆଯିବ ଘର କରିବା ପାଇଁ, ଆପଣ ସବସିଡ଼ି ଯେତିକି ପରସେଣ୍ଟ କାଟିବା କଥା ଗଭର୍ଣ୍ଣମେଣ୍ଟ, 30% ହେଉ କି 35% କିମ୍ବା 40%, ସେ କାଟିଲା ପରେ ବାକି ପଇସା ତ ଆପଣଙ୍କୁ ସୁଝିବାକୁ ପଡ଼ିବ। କାହିଁକିନା ବ୍ୟାଙ୍କ ଆପଣଙ୍କୁ ପଇସା ଦେବ ଘର କରିବା ପାଇଁ, ଆପଣଙ୍କୁ ପୁଣି ପ୍ରତି ମାସରେ EMI ସିଷ୍ଟମରେ ଆପଣଙ୍କୁ ସେ ପଇସାଟା ସୁଝିବାକୁ ପଡ଼ିବ। ତ ବର୍ତ୍ତମାନ ଯେଉଁମାନେ ଘର ପାଉଛନ୍ତି ସେମାନଙ୍କ ପାଇଁ ଖୁସି ଖବର, ଆଉ ନେକ୍ସଟ ଯେଉଁମାନେ ଘର ପାଇବେ ସେମାନଙ୍କ ପାଇଁ ଟିକେ ଦୁଃଖ ଖବର ଟିକେ ଆସିଛି। ବାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ୱାର୍କ ଅର୍ଡ଼ର ବିଷୟରେ କହିବି। ତ ଯେଉଁମାନେ କି ୱେଟିଂ ଲିଷ୍ଟରେ ରହିଲେ ସେମାନଙ୍କ ପାଇଁ କେଉଁ ସ୍କିମ୍ରେ ଦିଆଯିବ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି। ତ ବର୍ତ୍ତମାନ ଯେଉଁ 9 ଲକ୍ଷ ଯେଉଁମାନେ ପାଇବେ ସେମାନେ ୱାର୍କ ଅର୍ଡ଼ର ମିଳିବ, ସେମାନଙ୍କୁ ଫେଜ୍ ବାଇ ଫେଜ୍ ପଇସା ମିଳିବ। ଫନି ଲିଷ୍ଟରେ ଏପର୍ଯ୍ୟନ୍ତ ଜବ୍ କାର୍ଡ଼ ଲିଙ୍କିଂ ହେଇନି, ଯେଉଁଥିପାଇଁ ସେମାନଙ୍କର ଟିକେ ପ୍ରୋସେସିଂ ସ୍ଲୋ ହୋଇପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଜାଣିଥିବେ, ସବୁକିଛି ଠିକ୍ ହେଇଗଲାଣି, ସେମାନେ ପେମେଣ୍ଟ ପାଇଯିବେ।
ବାକି ଯେଉଁ ୱାର୍କ ଅର୍ଡ଼ର ମିଳିବା କଥା ରହିଲା, ଯାହାକି ଚଳିତ ସପ୍ତାହରେ, ତ ଏହି ସପ୍ତାହରେ ହିଁ ସରକାର ୱାର୍କ ଅର୍ଡ଼ର ଦେବେ। ତ ପ୍ରପର୍ ଡେଟ୍ଟା କହୁନି, କାରଣ ଅଫିସିଆଲ୍ ଡେଟ୍ ସରକାର ଘୋଷଣା କରିବେ, କିନ୍ତୁ ଚଳିତ ସପ୍ତାହ ବା ଏହି ସପ୍ତାହରେ ହିଁ ୱାର୍କ ଅର୍ଡ଼ର ମିଳିବା ପାଇଁ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାକି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Thank you friends.